ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କାର୍ଯ୍ୟାଳୟଠାରେ ଦଳର ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ ପତାକା ଉତ୍ତୋଳନ ସହ 47 କୋଟି ପ୍ରଦୀପ ପ୍ରଜ୍ୱଳନ କରାଯାଇ କେକ୍ ମଧ୍ୟ କଟାଯାଇଥିଲା। ପରେ ଏକ କାର୍ଯ୍ୟକର୍ତ୍ତା ବୈଠକ ଶ୍ରୀମତୀ ବବିତା ମଲ୍ଲିକଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମଣ୍ଡଳ ସଭାପତି ଶ୍ରୀଧର ଜେନା, ସଞ୍ଜୟ କୁମାର ପତି, ସୁଖଦେବ ଦାସ, ଚିନ୍ମୟ ପାଣ୍ଡବ, ଜିଲ୍ଲା ସମ୍ପାଦକ ଜ୍ୟୋତିପ୍ରକାଶ ନାୟକ, ପୁରୁଷୋତ୍ତମ ବେହେରା ଆଦି ମଞ୍ଚାସୀନ ହୋଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦିଲ୍ଲୀ ସହିତ ପଲ୍ଲୀକୁ ଯୋଡ଼ିବା, ଶାସିତ ନ ହୋଇ ସରକାର ହେବାକୁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଶପଥ କରାଇଲେ ଏବଂ ଦୀନବନ୍ଧୁ ଦାସ, ଉପେନ୍ଦ୍ର ଧଳ, ସରପଞ୍ଚ ଜ୍ଞାନରଞ୍ଜନ ଜେନା, ନମିତା ନାୟକ, ମଞ୍ଜୁଲତା ପଣ୍ଡା, ରବୀନ୍ଦ୍ର ପଣ୍ଡା, ଦେବେନ୍ଦ୍ର ମଲ୍ଲିକ ନିଜ ନିଜ ବକ୍ତବ୍ୟରେ ପ୍ରତ୍ୟେକ ସାଧାରଣ ପରିବାର ପାଖରେ ଦଳର ବିଚାରଧାରା ପହଞ୍ଚାଇ ସାରା ବିଞ୍ଝାରପୁରକୁ ଗୈରିକମୟ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ ବୈଠକରେ ପଞ୍ଚାୟତର ପ୍ରମୁଖ ଶିବପ୍ରସାଦ ଧଳ, ରାଜକିଶୋର ନାୟକ, ରବୀନ୍ଦ୍ର ବେହୁରିଆ, କୈଳାସ ସାମଲ, କୁଶ ସାହୁ, ସସ୍ମିତା ବେହେରା, ସତ୍ୟନାରାୟଣ ବେହେରାଙ୍କ ନେତୃତ୍ୱରେ ଆସିଥିବା ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଜୟନ୍ତ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ପ୍ରକାଶ କୁମାର ସାହୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇଥିଲେ। ବରୀରୁ ସୁମିତ ମହାନ୍ତିଙ୍କ ରିପୋର୍ଟ, ଓ ମିଡିଆ।